ସାମ୍ବାଦିକ, ସମାଜସେବୀ ତଥା ଜନନେତା ସ୍ୱର୍ଗତ ଅଶୋକ ଦାସଙ୍କ ସ୍ମୃତି ସଭା ଅନୁଷ୍ଠିତ। ଭୁବନେଶ୍ୱର ଶାସ୍ତ୍ରୀନଗର ଉନ୍ନୟନ ପରିଷଦ ସଭାଗୃହରେ ଅନୁଷ୍ଠିତ ଏହି ସ୍ମୃତି ସଭାରେ ବିଭିନ୍ନ ଦଳ ରାଜନେତା, ବରିଷ୍ଠ ସାମ୍ବାଦିକ, ଉତ୍କଳ ସମ୍ମିଳନୀ ସଦସ୍ୟମାନେ ଯୋଗଦେଇ ତାଙ୍କ କାର୍ଯ୍ୟକୁ ମନେ ପକାଇ ସ୍ମୃତିଚାରଣ କରିଛନ୍ତି। ଗତ ଶୁକ୍ରବାର ତାଙ୍କର କର୍କଟ ରୋଗ ଯୋଗୁଁ ଦେହାନ୍ତ ହୋଇଥିଲା। ସ୍ୱର୍ଗତ ଅଶୋକ ଦାସ ପଛୁଆ ବର୍ଗ ଲୋକଙ୍କ ଉନ୍ନତି ପାଇଁ ଅନେକ କାର୍ଯ୍ୟ କରିଛନ୍ତି।
ଦୁଃଖର ସହିତ କହୁଛି, ଯେତେବେଳେ ଓଡ଼ିଶାରେ ସାମାଜିକ ନ୍ୟାୟ ଆନ୍ଦୋଳନ ବିଡ଼ମ୍ବିତ, ମାନବିକ ଅଧିକାର ଯେତେବେଳେ ଉଲ୍ଲଂଘନ ହେଉଛି, ସେହି ସମୟରେ ମାନବିକ ଅଧିକାର ଆନ୍ଦୋଳନ, ସାମାଜିକ ନ୍ୟାୟ ଆନ୍ଦୋଳନ ଅଶୋକ ଦାସଙ୍କ ଭଳି ଏକ ବଳିଷ୍ଠ ଏବଂ ବରିଷ୍ଠ ଯୋଦ୍ଧାଙ୍କୁ ହରାଇଛି। ଆପଣଙ୍କ ମାଧ୍ୟମରେ ତାଙ୍କ ପରିବାର ପ୍ରତି, ଓଡ଼ିଶାର ସାମାଜିକ ନ୍ୟାୟ ଆନ୍ଦୋଳନକୁ ଭଲ ପାଉଥିବା ସହକର୍ମୀମାନଙ୍କ ପ୍ରତି ମୁଁ ମୋର ସମବେଦନା ଜ୍ଞାପନ କରୁଛି।
ଅଶୋକ ଦାସ ଜଣେ ନଢ଼ୁଆ କର୍ମୀ ହିସାବରେ ଓଡ଼ିଶାରେ ଜଣାଶୁଣା। ସେ ଉତ୍କଳ ସମ୍ମିଳନୀର ଭୁବନେଶ୍ୱର ସଭାପତି ଥିଲେ ଓ ତାଙ୍କର ମଣ୍ଡଳ କମିଶନରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ, ସାମାଜିକ ନ୍ୟାୟରେ ସେ ମାନେ ଦୃଢ଼ ହସ୍ତରେ ଏସବୁ କାର୍ଯ୍ୟକୁ ଆଗେଇ ଚାଲୁଥିଲେ ଆଉ ଆମେମାନେ ମିଶିକରି କାର୍ଯ୍ୟ କରୁଥିଲୁ ଏଇ ଯେଉଁ ଉତ୍କଳ ସମ୍ମିଳନୀର କାର୍ଯ୍ୟରେ। ଆଜି ସେ ଯାଇଛନ୍ତି, ଆମେ ଗୋଟାଏ ବିରାଟ ଏକ Odisha lost a social activist forever.
ଶ୍ରୀଯୁକ୍ତ ଅଶୋକ ଦାସ କେବଳ ସାମାଜିକ ନ୍ୟାୟ ପାଇଁ ବହୁ ଦିନରୁ କଠୋର ପରିଶ୍ରମ କରୁନଥିଲେ, ସେ ସମସ୍ତ ଏଇଭଳି ସଂଗଠନମାନଙ୍କ ସହିତ ସମ୍ପୃକ୍ତ ଥିଲେ। ଆମେ ଆଶା କରୁନଥିଲୁ ଏଭଳି ବୟସରେ ସେ ହଠାତ୍ ଆମକୁ ଛାଡ଼ିକି ଚାଲିଯିବେ। ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ଶୋକସନ୍ତପ୍ତ ପରିବାର ପ୍ରତି ଆମେ ସମସ୍ତେ ସମବେଦନା ଜ୍ଞାପନ କରୁଛି।